ଆଉ ଜଣେ ପ୍ରତିଭା, ତାଙ୍କର ଜନ୍ମ ମଧ୍ୟ ଓଡ଼ିଶାର କେନ୍ଦ୍ରାପଡ଼ାରେ, କିନ୍ତୁ କର୍ମଭୂମି ବର୍ତ୍ତମାନ ସୁଦୂର ଦିଲ୍ଲୀରେ। ସୋ କେନ୍ଦ୍ରାପଡ଼ାରୁ ଦିଲ୍ଲୀର ଯାତ୍ରା ଏତେ ସହଜ ନଥିଲା, କିନ୍ତୁ ଦିଲ୍ଲୀରେ ଅତି ଚମତ୍କାର ଭାବେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଅଛନ୍ତି ସେଭଳିଆ ଜଣେ ପ୍ରତିଭା, ଯାହାଙ୍କୁ ଆଜି ପ୍ରଦାନ କରାଯାଉଛି ଏକ ସ୍ୱତନ୍ତ୍ର ସମ୍ମାନ। ଆସନ୍ତୁ ଦେଖିବା a very beautiful presentation.
Kendrapara ଜିଲ୍ଲା ପୁରୁଷୋତ୍ତମପୁରର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଦୀପକ କୁମାର ରଥ ଜଣେ ଉଚ୍ଚାଭିଳାଷୀ ସ୍ୱପ୍ନଦ୍ରଷ୍ଟା ବ୍ୟକ୍ତିତ୍ୱ। ପିତା ଶ୍ରୀ ହୃଷିକେଶ ରଥ ଜଣେ ଶିକ୍ଷକ। ସମାଜସେବା କ୍ଷେତ୍ରରେ ସେ ରୁହନ୍ତି ସର୍ବଦା ଆଗଭର। ପିଲାଟି ଦିନରୁ ହିଁ ଦୀପକଙ୍କର ମେଧା ଓ ପ୍ରତିଭାର ପ୍ରତିଫଳନ ଦିଶେ ତାଙ୍କ କାମରେ। ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସମାଜସେବା କ୍ଷେତ୍ରରେ କରନ୍ତି ନିଜକୁ ନିୟୋଜିତ। ପରେ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନୁଚିନ୍ତା ତାଙ୍କୁ କରେ ପ୍ରଭାବିତ ଏବଂ ସେ ପାଲଟନ୍ତି ଆରଏସ୍ଏସ୍ର ଜଣେ ସକ୍ରିୟ ସଦସ୍ୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ଗୋଲ୍ଡ ମେଡାଲ ସହ ଉତ୍ତୀର୍ଣ୍ଣ ହେବା ପରେ ସେ ଓଡ଼ିଶାର ବିଭିନ୍ନ ଖବରକାଗଜରେ କାମ ଆରମ୍ଭ କରନ୍ତି। ପରେ ପରେ 1998 ମସିହାରେ ସେ ଦିଲ୍ଲୀର ଏକ ସାପ୍ତାହିକ ପତ୍ରିକାରେ ସାମ୍ବାଦିକ ଭାବରେ ଯୋଗଦାନ କରନ୍ତି। କିଛି କରିବାର ସ୍ୱପ୍ନ ନେଇ 2009ରେ ସେ ଉଦୟ ଇଣ୍ଡିଆ ନାମରେ ଏକ ଜାତୀୟ ସାପ୍ତାହିକ ପତ୍ରିକା ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ପ୍ରକାଶିତ କରନ୍ତି। ଜଣେ ଭଲ ବକ୍ତା ଭାବରେ ବିଭିନ୍ନ ସମୟରେ ଆକାଶବାଣୀ, ଦୂରଦର୍ଶନ, ଲୋକସଭା ଟିଭି, କିଷାନ ଟିଭି ଏବଂ ଆହୁରି ଅନେକ ଜାତୀୟ ତଥା ଘରୋଇ ଚ୍ୟାନେଲରେ ରାଜନୀତିକ, ସାମାଜିକ ତଥା ଅର୍ଥନୈତିକ ସମୀକ୍ଷାରେ ଭାଗ ନିଅନ୍ତି। ତୃଣମୂଳ ସ୍ତରରୁ ସାମ୍ବାଦିକତା କରିବାକୁ ଭଲ ପାଉଥିବା ଦୀପକ ବିଭିନ୍ନ ସମୟରେ ଏଲ୍.କେ. ଆଡଭାନୀ, ଡକ୍ଟର ମନମୋହନ ଯୋଶୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, କପିଲ ସିବଲ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭଳି ବହୁ ପ୍ରତିଭାବାନ ବ୍ୟକ୍ତିଙ୍କର ସାକ୍ଷାତକାର ନେଇଛନ୍ତି। ସାମ୍ବାଦିକତା ଛଡ଼ା ତାଙ୍କର ଆଉ ଏକ ନିଶା ଭାରତୀୟ ପ୍ରଜାତିର ଗାଈମାନଙ୍କର ରକ୍ଷଣାବେକ୍ଷଣ ତଥା ସେମାନଙ୍କ ଉପରେ ଗବେଷଣା କରିବା। ସେଥିପାଇଁ ସେ ନୂଆଦିଲ୍ଲୀର ନରେଲାଠାରେ ସ୍ଥାପନ କରିଛନ୍ତି ନଲେଜ ଟ୍ରି ଫାଉଣ୍ଡେସନ, ଗୋବେଦ ବିଜ୍ଞାନ କେନ୍ଦ୍ର। ଏଠାରେ ଭାରତୀୟ ପ୍ରଜାତିର ବିଭିନ୍ନ ପ୍ରକାର ଗୋମାତାଙ୍କର ସେବା କରାଯାଏ। ବିଶୁଦ୍ଧ ଦୁଗ୍ଧ ଯୋଗାଇ ଦେବା ସହ ଏକ ସୁସ୍ଥ ତଥା ପ୍ରଦୂଷଣମୁକ୍ତ ପରିବେଶ ସୃଷ୍ଟି କରିବା ଏହାର ଲକ୍ଷ୍ୟ। ସ୍ୱଦେଶୀ ଆନ୍ଦୋଳନର ସେ ଜଣେ ଦକ୍ଷ ନାୟକ। ନିଜ ଲେଖା ମାଧ୍ୟମରେ ଭାରତୀୟତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ। ବାସ୍ତବରେ ଓଡ଼ିଶାରେ ଜନ୍ମ ନେଇ ଭାରତର ଗର୍ବ ପାଲଟିଥିବା ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜିର ଦିନରେ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମୁଁ ଅନୁରୋଧ କରିବି ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଡିରେକ୍ଟର ଫାଇନାନ୍ସ ମିଷ୍ଟର ବାସୁଦେବ ବିଶ୍ୱାଳ ଏବଂ ତାଙ୍କ ସହିତ ଡିରେକ୍ଟର ଆଡମିନିଷ୍ଟ୍ରେଟର ମିଷ୍ଟର ସୀମାଞ୍ଚଳ ପଣ୍ଡା ଉଭୟ ପାଛୋଟି ଆଣିବେ ସମ୍ମାନନୀୟ ଦୀପକ ରଥଜୀଙ୍କୁ ମଞ୍ଚ ଉପରକୁ। ତେବେ ଖୁସିର କଥା, ଆମର ସମସ୍ତ ବରିଷ୍ଠ ପ୍ରତିଭାମାନେ ଜଣେ ସମ୍ବର୍ଦ୍ଧିତ ହେବା ପରେ ଅପେକ୍ଷା କରିଛନ୍ତି ଅନ୍ୟ ଜଣଙ୍କ ସମ୍ବର୍ଦ୍ଧନାକୁ ସମ୍ମାନ ଦେବା ପାଇଁ, because ସମସ୍ତେ ଜାଣିଛନ୍ତି ଦିନେ ନା ଦିନେ କାହାର ନା କାହାର ସମୟ ଆସେ। ତେଣୁ ସମସ୍ତେ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ପ୍ରତିଭାମାନଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି। ଏ ପୁରସ୍କାର ପ୍ରଦାନ କରିବା ପାଇଁ ମଞ୍ଚ ଉପରକୁ ଆସିବେ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, IAS, Honourable Collector and District Magistrate, Jajpur. ତାଙ୍କ ସହିତ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ doctor Chittaranjan Tripathi, Honourable VC of BPUT। ଏବଂ ମୁଁ ଅନୁରୋଧ କରିବି ଅଚ୍ୟୁତ ସାର୍ଙ୍କୁ, ସାର୍ ଟିକେ ମଞ୍ଚ ଉପରକୁ ଆସିବେ ଯେ ଏ ପ୍ରତିଭା ଯେ ଓଡ଼ିଶାରୁ ଯାଇ ଦିଲ୍ଲୀରେ ତାଙ୍କର ଜୟଯାତ୍ରା ଆରମ୍ଭ କରିଛନ୍ତି। ଏବଂ ନିରଞ୍ଜନ ସାର୍, ଆପଣଙ୍କ ପାଇଁ ତ ସମସ୍ତେ, ତେଣୁ ସାର୍ ଆପଣଙ୍କ ବ୍ୟସ୍ତତା ଏବଂ କଷ୍ଟ ସତ୍ତ୍ୱେ ଆପଣଙ୍କ ଧୈର୍ଯ୍ୟ ଏବଂ ନମ୍ରତା ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଦୀପକ ଭାଇଙ୍କର ଅନୁରୋଧ, ନିରଞ୍ଜନ ସାର୍ ମଧ୍ୟ ମୋ ସହିତ ରହିବେ।
ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ।
ଦୀପକ ଭାଇ ତାଙ୍କର ଶୁଭେଚ୍ଛା ରଖିବେ।
ଜୟ ଜଗନ୍ନାଥ। ମୋର ଆଗରୁ ଧାରଣା ଥିଲା କି ସକ୍ସେସ୍ ପରେ ସମ୍ମାନ ମିଳେ। ଏବେ ତ ମୋର ଯାହା ଜୀବନରେ ଆଶା ଅଛି, ସେ ସକ୍ସେସ୍ ମୁଁ ପାଇନି ଏପର୍ଯ୍ୟନ୍ତ। କିନ୍ତୁ 20 ବର୍ଷ ଧରି ଦିଲ୍ଲୀରେ ସାମ୍ବାଦିକତା କରିସାରିଲା ପରେ, ପ୍ରଥମ 10 ବର୍ଷ ସାମ୍ବାଦିକତା କଲାବେଳେ ମୋତେ ଲାଗିଲା, ବିଭିନ୍ନ ଜାଗାରେ ଯେତେବେଳେ ମୁଁ ଯାଏ, ସମସ୍ତେ ଗୋଟିଏ କଥା କହନ୍ତି, ଓଡ଼ିଶାରୁ ଆସିଛ, ଯେଉଁଠି ଗଛର ରୁଟ୍ ଖାଆନ୍ତି, ମୂଳ ଖାଆନ୍ତି, ପତ୍ର ଖାଆନ୍ତି, ସେଇଠୁ ଆସିଛ, ନହେଲେ ଯେଉଁଠି ପିଲା ବିକ୍ରି ହୁଏ ସେଇଠୁ ଆସିଛ, ସେଇ ରାଜ୍ୟରୁ ଆସିଛ। ତ ମନ ଭିତରେ ମୋର ଗୋଟେ ବିରୋଧାତ୍ମକ ବିଚାର ଆସିଲା ଯେ ନାଇଁ, ମୋ ମାତୃଭୂମି, ମୋ ମାତୃଭାଷା ପାଇଁ ଦିଲ୍ଲୀରେ ମୁଁ ଗୋଟେ ଛୋଟିଏ ପ୍ରଚେଷ୍ଟା କରିବି। ଆଉ ସେଇ ଛୋଟିଏ ପ୍ରଚେଷ୍ଟା ମୋର ହେଉଛି ଉଦୟ ଇଣ୍ଡିଆ। ମୁଁ ସବୁବେଳେ ଚେଷ୍ଟା କରେ, ଆଜ୍ଞା ଅଛନ୍ତି ନିରଞ୍ଜନ ବାବୁ, ଆମେ ଗୋପବନ୍ଧୁଙ୍କ ଉପରେ ହେଉ କିମ୍ବା କୋଣାର୍କ ଉପରେ ହେଉ କିମ୍ବା ଓଡ଼ିଶାର ଯେଉଁ ସ୍ୱର୍ଣ୍ଣମୟ ଇତିହାସ ତା ଉପରେ ହେଉ, ସବୁବେଳେ ଆମେ ଚେଷ୍ଟା କରିଆସିଛୁ ଆଉ ଆଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ମୁଁ କରିବି। ଆପଣମାନେ ମୋତେ ସମ୍ମାନ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଦଧିଚି ପ୍ରତିଭା
ଦୀପକ ଭାଇଙ୍କ କଥା ଅନୁସାରେ ଅଚ୍ୟୁତ ସାର୍ ଓଡ଼ିଶାକୁ ଆଉ ଏକ ନୂଆ ପରିଚୟ ଦେଇଛନ୍ତି ବିଶ୍ୱ ଦରବାରରେ। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଅତିଥିମାନେ ଆସନ ଅଳଙ୍କୃତ କରିବେ। ରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବେ।
ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଆଜି ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ, ପୁରସ୍କାର ବିତରଣ, ପ୍ରତିଭା ସମ୍ମାନ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ଅତିଥିବୃନ୍ଦ ଏବଂ ପୁରସ୍କାର ପ୍ରାପକ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଅଭିବାଦନ ଏବଂ ଅଭିନନ୍ଦନ। ବିଶେଷ କରି ମୁଁ ଅଭିବାଦନ ଜଣାଇବି ଏ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋଜ ଦାସ ଏବଂ ମ୍ୟାନେଜିଂ ଟ୍ରଷ୍ଟି ବବିତା ଦାସଙ୍କୁ, କାରଣ ଏ ଅନୁଷ୍ଠାନର ନାମକରଣ ଯେତେବେଳେ କଲେ ଦଧିଚି ବୋଲି, ସେଥିରୁ ହିଁ ତାଙ୍କର ପ୍ରତିବଦ୍ଧତା କ'ଣ ଜାଣି ହେଉଛି। କାରଣ ଏ ଅନୁଷ୍ଠାନର ନାଁ ସେ ଚାହିଁଥିଲେ ତାଙ୍କ ସ୍ତ୍ରୀଙ୍କ ନାଁରେ ବବିତା କରିପାରିଥାନ୍ତେ, ତାଙ୍କ ବାପାଙ୍କ ନାଁରେ କରିପାରିଥାନ୍ତେ, କିମ୍ବା ଯେଉଁଠି ସୁନ୍ଦରଗ୍ରାମରେ ଅନୁଷ୍ଠାନଟି ଅଛି ତା ନାଁରେ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଦଧିଚିଙ୍କର ଯେଉଁ ଦଧିଚି କେବଳ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ଦଧିଚି ଗୋଟେ ଆଦର୍ଶ। ସେ ଆଦର୍ଶ ଉପରେ ସେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେଇ ଆଦର୍ଶରେ ନିଶ୍ଚିତ ଭାବରେ ସେ ଅନୁପ୍ରାଣିତ ହେଇଥିବେ ବୋଲି ସେ ପ୍ରକାରର ଆସ୍ଥା ତାଙ୍କର ପ୍ରକଟ କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନ ଦଧିଚି ଯେମିତି ନିଜର ଅସ୍ଥି ଦାନ କରି ସମଗ୍ର ମାନବ ଜାତିକୁ ଏବଂ ଦେବତାମାନଙ୍କୁ ରକ୍ଷା କରିଥିଲେ, ନିଶ୍ଚିତ ଭାବରେ ଅନୁଷ୍ଠାନ ସେଇଭଳିଆ ଗୋଟେ ମହତ୍ତର ଉଦ୍ୟମ ଆରମ୍ଭ କରିଛି। ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବି। ଏଇଟା ବର୍ତ୍ତମାନ ଆଉ ଭାଷଣ ଦେବାର ବି ସମୟ ନୁହେଁ, କିନ୍ତୁ ମୁଁ କେବଳ ଦୁଇଟି କଥା କହିବି ଯେ ପଣ୍ଡିତ ନିରଞ୍ଜନ ନାଥ ଯେତେବେଳେ କହୁଥିଲେ ଯେ ଏଇଟା ଦାନ କୁହାଯିବ କି ତ୍ୟାଗ କୁହାଯିବ ଦଧିଚିଙ୍କର, ସେ କେବଳ କହୁଥିଲେ ଦାନ କୁହାଯିବ, କିନ୍ତୁ ମୁଁ ତ ଭାବୁଛି ଦାନ ବି କୁହାଯିବ ଏବଂ ତ୍ୟାଗ ବି କୁହାଯିବ। କାରଣ ତ୍ୟାଗ ଏଇଥିପାଇଁ କୁହାଯିବ ଯେ ମୋର ଗୋଟେ ଛୋଟିଆ କାହାଣୀ ମନେ ପଡ଼ୁଛି। ଯେତେବେଳେ ଦଧିଚି ତପସ୍ୱୀ ଥିଲେ, ସେତେବେଳେ ତାଙ୍କର କ୍ଷୁଭା ବୋଲି ଜଣେ ରାଜାଙ୍କ ସହିତ ଥରେ ଗୋଟେ ଛୋଟ କଥାରେ ବଚସା ଆରମ୍ଭ ହେଲା ଏବଂ ସେ ଉଭୟ ଯୁଦ୍ଧ ତାଙ୍କ ଭିତରେ ଆରମ୍ଭ ହୋଇଗଲା। ଏବଂ ସେ ଯୁଦ୍ଧରେ ଦଧିଚି ଯେହେତୁ ଜଣେ କ୍ଷତ୍ରିୟଙ୍କ ସାଙ୍ଗେ ଲଢ଼ୁଥିଲେ ଏବଂ ସେ ଜଣେ ବ୍ରାହ୍ମଣ ନିଜେ, ସେ ହାରିଗଲେ ସେ ଯୁଦ୍ଧରେ। ହାରିଗଲା ପରେ ସେ ଯାହାଠୁ ହାରିଲେ ସେ ଜଣେ ବଡ଼ ବିଷ୍ଣୁ ଭକ୍ତ, କ୍ଷୁଭା ଯିଏ ରାଜା ଜଣେ ବିଷ୍ଣୁ ଭକ୍ତ। ତେଣୁ ସେ ଗୁହାରି କରିବେ ଆଉ କାହାକୁ? ସେ ଯାଇକରି ତପସ୍ୟାରେ ବସିଲେ ଏବଂ ଶିବଙ୍କୁ ଆରାଧନା କଲେ। ଶିବ ତାପରେ ତାଙ୍କୁ ବର ଦେଲେ ଯେ ତୁମେ କେବେ ଜୀବନରେ କେଉଁଠୁ ହାରିବ ନାହିଁ, କେଉଁଠୁ ଲାଞ୍ଛିତ ହେବ ନାହିଁ ଏବଂ ତୁମର ଇଚ୍ଛା ନ କରିବା ପର୍ଯ୍ୟନ୍ତ ତୁମର ମୃତ୍ୟୁ ହେବ ନାହିଁ। ତେଣୁ ଏ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଇନ୍ଦ୍ର ସ୍ୱର୍ଗରେ ଥାଇକି ଆତଙ୍କିତ ହେଲେ। ଯଦି କେହି ଜଣେ ଅମର ବ୍ୟକ୍ତି ସୃଷ୍ଟି ହୁଏ ପୃଥିବୀରେ, ତାହେଲେ ନିଶ୍ଚୟ ତାଙ୍କ ପ୍ରତି ବିପଦ। ଇନ୍ଦ୍ର ସବୁବେଳେ ପ୍ରମାଦ ଗଣନ୍ତି କେହି କେବେ ଚିରସ୍ଥାୟୀ ଚିରଞ୍ଜୀବୀ ନ ହେଉ ବୋଲି। ତେଣୁ ସେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଲେ ଏବଂ ସେ ତାଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟମ କଲେ, ଏହାକୁ ଯେମିତି ହେଲେ ମୋତେ ମାରିବାକୁ ପଡ଼ିବ। ସେତେବେଳେ ଅଶ୍ୱିନୀ କୁମାର ତାଙ୍କୁ ବଞ୍ଚେଇଥିଲେ। ଅଶ୍ୱିନୀ କୁମାର, ସେଥିପାଇଁ ଇନ୍ଦ୍ରଙ୍କର ଅଶ୍ୱିନୀ କୁମାରଙ୍କ ଉପରେ ମଧ୍ୟ କୋପ ପ୍ରବଳ ଥାଏ। ଯାହା ହଉ, ସେ ଘଟଣାର ପରିସମାପ୍ତି ଘଟିଲା।
ତାର ଦୀର୍ଘ ବର୍ଷ ପରେ ବୃତ୍ରାସୁର ଯିଏ ଅସୁର, ସିଏ ଦେବଲୋକ ଆକ୍ରମଣ ଯେତେବେଳେ କଲା, ସେ ପ୍ରଥମେ ଇନ୍ଦ୍ର ପଦ ଉପରେ ଆଖି ପକାଇକି ସେ ସ୍ୱର୍ଗଲୋକ ଉପରେ ଆକ୍ରମଣ କଲା। ସେତେବେଳେ ସମସ୍ତେ ଯାଇକି ଯେତେବେଳେ ବିଷ୍ଣୁଙ୍କର ଶରଣାଗତ ହେଲେ, ବିଷ୍ଣୁ କହିଲେ ତାଙ୍କୁ ଦେବଲୋକକୁ ରକ୍ଷା କରିବା ପାଇଁ ଏକମାତ୍ର ବ୍ୟକ୍ତି ହେଲେ ଦଧୀଚି, କାରଣ ସେ ଶିବଙ୍କ ଠାରୁ ବର ପ୍ରାପ୍ତି ହେଇଛି, ତାଙ୍କର ଇଚ୍ଛା ନହେଲେ ସେ ମୃତ୍ୟୁ ତାଙ୍କର ହେବ ନାହିଁ। ତେଣୁ ଏଭଳିଆ ଲୋକ ଯିଏକି ମାନେ ଇନ୍ଦ୍ରଙ୍କ ଦ୍ୱାରା ଥରେ ବଜ୍ରାଘାତରେ ମୃତ୍ୟୁ ମୁଖରେ ପଡ଼ିଥିଲେ, ତାଙ୍କୁ ଶିବଙ୍କ ବରପ୍ରାପ୍ତି ପରେ ତାଙ୍କର ହାଡ଼ ସବୁ ବଜ୍ରଠୁ ଆହୁରି ଟାଣ ହେଇଯାଇଛି। ତେଣୁ ତାଙ୍କରି ଅସ୍ଥି ନେଇକି ଯଦି ତିଆରି କରାଯିବ ବଜ୍ର ଭଳିଆ ଗୋଟେ ଅସ୍ତ୍ର, ତାହେଲେ ଯାଇକରି ବୃତ୍ରାସୁରକୁ ମାରିହେବ। ଏବଂ ତାହା ହିଁ ହେଲା। ଦେବଗଣ ଯାଇକି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ସେ ତାଙ୍କର ଅସ୍ଥି ଦାନ କରିବା ପାଇଁ ରାଜି ହେଲେ। ଆଜି ଆମେ ଅଙ୍ଗଦାନ କଥା ବିଭିନ୍ନ ଜାଗାରେ ଆଲୋଚନା କରୁଛେ, ଅଙ୍ଗଦାନ ପାଇଁ ଆମେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଲାଣି, କିନ୍ତୁ ଅଙ୍ଗଦାନର ପ୍ରତି ମାନେ ଦେଖନ୍ତୁ ତା'ର ଇତିହାସ କେତେ ପୁରୁଣା। ଏବଂ ଦଧୀଚି ତାଙ୍କର ଅସ୍ଥି ଯଦି ଦାନ ନ କରିଥାନ୍ତେ, ଦେବଲୋକ ନିଶ୍ଚିତ ଭାବରେ ବୃତ୍ରାସୁର କବଳରେ ପଡ଼ି ତାଙ୍କର ହାରିଥାନ୍ତେ ଏବଂ ଅସୁରଙ୍କର ସାମ୍ରାଜ୍ୟ ଆଜି ଥାନ୍ତା, ଆଜି ଦେବତାଙ୍କର ସାମ୍ରାଜ୍ୟ ନଥାନ୍ତା। ଏ ସମଗ୍ର ବୃତ୍ତାନ୍ତଟି ମୁଁ କହିବାର ଉଦ୍ଦେଶ୍ୟ ହେଲା, ଆମେ କେବଳ ଗୋଟେ ଐଶ୍ୱରୀୟ ଶକ୍ତି ଯେଉଁ ତାଙ୍କ ଭିତରେ ଅଛି, ମଣିଷ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ସେ ଐଶ୍ୱରୀୟ ଶକ୍ତି ଅଛି, ନିଜେ ନିଜକୁ ଦେଇଦେବାର ଆନନ୍ଦ ଯେଉଁଟା, ଯେଉଁ ଅଚ୍ୟୁତ ପଳେଇଲେଣି ବୋଧେ, ସେ ଯେଉଁ ଜୟ ଅଫ୍ ଗିଭିଂ ଆରମ୍ଭ କରିଛନ୍ତି, ଜୟ ଅଫ୍ ଗିଭିଂଟା ହେଲା ଏକ୍ଜାକ୍ଟଲି ସେଇ କଥା ଯାହାକି ଦଧୀଚି ସେତେବେଳେ କରିକି ଦେଖେଇଥିଲେ। ଆମେ ଅନ୍ୟର ମୁହଁରେ ହସ ଦେଖିବା ପାଇଁ ଆମେ ଉଦ୍ୟମ କରିବା ବଦଳରେ ଆମେ କେବଳ ନିଜ ମୁହଁରେ ହସ ଦେଖିବା ପାଇଁ ଆଜି ସମସ୍ତଙ୍କ ଭିତରେ ପ୍ରଚେଷ୍ଟା ଲାଗି ରହିଛି। ମାନ୍ୟବର ମନ୍ତ୍ରୀ ଯେତେବେଳେ କହୁଥିଲେ, ସେତେବେଳେ ସେ କହୁଥିଲେ ଆମେ ବର୍ତ୍ତମାନ ସମାଜ କେବଳ ଆମେ କେନ୍ଦ୍ରିକ ହେଇଯାଇଛି, ମୁଁ କେନ୍ଦ୍ରିକ, ମୁଁ କେନ୍ଦ୍ରିକ ହେଇକି ରହିଯାଇଛି, ଆମେରେ ଆଉ ସୀମିତ ହେଇକି ନାହିଁ। ଏବେ ତ ମୁଁ ବେଳେବେଳେ ଭାବୁଛି ମୁଁରେ ମଧ୍ୟ ଆମେ ଆଉ ନାହିଁ, ଆମେ ଆହୁରି କୁଆଡ଼େ ଆହୁରି ମାଇକ୍ରୋ ଲେଭେଲକୁ, ଆହୁରି ନାନୋ ଲେଭେଲକୁ ଆମେ ଚାଲିଗଲେଣି। ମୁଁ ଗୋଟେ ଛୋଟିଆ ଘଟଣା କେବଳ ମୁଁ ମନେ ପକାଇବି, 2 ମିନିଟ୍ ଭିତରେ ମୋର ବକ୍ତବ୍ୟ ସାରିବି। ଆଜକୁ 2 ବର୍ଷ 3 ବର୍ଷ ତଳେ ଯାଜପୁରରେ ମୁଁ ଯେତେବେଳେ ଯୋଗ ଦେଇଥିଲି, ସେତେବେଳେ ମହାକୁମ୍ଭ ଚାଲିଥାଏ, ମହାବାରୁଣୀ ମେଳା ଚାଲିଥାଏ, ସେଠି ବହୁତ ସାଧୁ ସନ୍ଥ ସେଠି ଯୋଗ ଦେଇଥାନ୍ତି। ଆମେ ସେତେବେଳେ ବହୁତ ଆଇନ ଶୃଙ୍ଖଳାରେ ବ୍ୟସ୍ତ ଥାଉ। ମୋତେ ଗୋଟେ ସ୍କୁଲର ଜଣେ ଶିକ୍ଷକ ଦିନେ ଫୋନ୍ କରି କହିଲେ, ସାର୍ ସ୍କୁଲ ପାଖରେ ଗୋଟେ ପିଲାର ମୃତ କି ଜୀବିତ ଜଣାପଡ଼ୁନି, କିନ୍ତୁ ଗୋଟେ ଶରୀର ମିଳିଛି। ତ ଇମିଡ଼ିଏଟଲି ଯେହେତୁ ବହୁତ ଲୋକ ସେଠି ସମାଗମ ଥିଲେ, ତାକୁ ଏଥିରୁ ସେମାନଙ୍କର ଦୃଷ୍ଟି ଏଡ଼େଇବା ପାଇଁ ମୁଁ ନିଜେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲି। ପାଉଁଶ ଗଦା ଭିତରୁ ଆମେ ଦେଖିଲୁ ଯେ ଗୋଟିଏ ଛୋଟିଆ ଝିଅଟିଏ ତାକୁ ପଡ଼ିଥିଲା, ପୋତା ହେଇକି ପଡ଼ିଥିଲା, ତାକୁ ଆମେ ଉଦ୍ଧାର କଲୁ। ଦେଖନ୍ତୁ, ତାର ବାପା ମା' ଝିଅଟିଏ ବୋଲି ତାକୁ ପୋତି ଦେଇଥିଲେ ପାଉଁଶ ଗଦାରେ ଆଣି, ତାକୁ ମାରିକି ଫିଙ୍ଗିକି ଫୋପାଡ଼ି ଦେଇଥିଲେ। କିନ୍ତୁ ସ୍କୁଲ ପିଲାମାନେ ତାକୁ ଆବିଷ୍କାର କଲେ ଏବଂ ତାକୁ ଆମ ଦୃଷ୍ଟିକୁ ଆଣିଲେ। ଆମେ ତାପରେ ଯାଇକି ତାକୁ ବଞ୍ଚେଇଲୁ। ବଞ୍ଚେଇଲା ପରେ ତାକୁ ଆଣିକି ଆଇସିୟୁରେ ରଖାଗଲା। 7 ଦିନ କାଳ ରହିଲା ପରେ ଖୋଜା ଚାଲିଲା। ଖୋଜା ଚାଲିଲା ଯେତେବେଳେ ତା ବାପା ମା' ସହଜେ ମିଳିଲେ ନାହିଁ। ବହୁତ କଷ୍ଟରେ ତା ବାପା ମାଆଙ୍କୁ ଆମେ ଆବିଷ୍କାର କଲୁ ଏବଂ ତାଙ୍କ ବାପାଙ୍କୁ ଜେଲକୁ ପଠାଗଲା। ସେଥିପାଇଁ ଯେତେବେଳେ ବାପା ଜେଲକୁ ଗଲେ, ତାଙ୍କର ଆଉ 3ଟି ଛୁଆ ଥାଆନ୍ତି, ସେ ଛୁଆମାନେ ଯିବେ କୁଆଡ଼େ? ତେଣୁ ତାଙ୍କୁ ବାଧ୍ୟ ହେଇକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଆଡ଼ପ୍ଟ କଲୁ, କାରଣ ସେମାନଙ୍କର ପାଠପଢ଼ା ବି ବ୍ୟାହତ ହେଇଥାନ୍ତା। ଏବଂ ଏଇ ଯେଉଁ ଛୋଟ ଛୁଆଟି ଉଦ୍ଧାର ହେଇଥିଲା, 7 ଦିନ ପରେ ସେ ସୁସ୍ଥ ହେଲା, ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାକୁ ଆଡ଼ପ୍ଟ କଲୁ, ପୋଷ୍ୟ କନ୍ୟା ରୂପେ ଗ୍ରହଣ କଲୁ ଏବଂ ତାର ନାଁ ଯେହେତୁ ସେ ମାଟି ଭିତରୁ ବାହାରିଥିଲା, ତାକୁ ଧରିତ୍ରୀ ବୋଲି ତା ନାଁ ଦେଲୁ। ତାର ଏକୋଇଶିଆ ବି ଆମେ ସେତେବେଳେ ପାଳନ କରିଥିଲୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଡାକିଥିଲୁ। ତାପରେ ତାକୁ ଗୋଟେ ଅଭିଯାନରେ ଆମେ ପରିଣତ କଲୁ, ଯେଉଁ ବେଟି ବଚାଓ ବେଟି ବଢ଼ାଓ, ସେ ଅଭିଯାନ ଆମର ଚାଲିଲା। ଏବଂ ଏବେ ବି ସେ ଝିଅଟି 3 ବର୍ଷ ବୟସ ତାକୁ ହେଲାଣି, ସେ କଟକର ବସୁନ୍ଧରା ବୋଲି ଗୋଟିଏ ଅନୁଷ୍ଠାନରେ ଅଛି। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ମୁଁ କଥା କହୁଥିଲେ, ବର୍ତ୍ତମାନ ମୁଁ ମୁଁରେ ବି ଆଉ ସୀମିତ ହେଇକରି ନାହିଁ। ମୁଁ ମୋ ମାନେ ମୋତେ ନେଇକରି ମୋ ପରିବାର, ମୋ ପିଲା ଛୁଆ, ମୋ ଏଇ କଥା ତ ଆମେ କହୁଥିଲେ ମାନ୍ୟବର ମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ବାପା ବି ନିଜ ଛୁଆକୁ ଫୋପାଡ଼ି ଦେଉଛି, ମାରି ଦେଉଛି। ତେଣୁ ଆମେ କେଉଁ ଆଡ଼କୁ ଗତି କରୁଛେ ମୁଁ ବୁଝିପାରୁନାହିଁ। ଆମ ସମାଜ ଏଭଳି ଗୋଟେ ଅବକ୍ଷୟମୁଖୀ ସମାଜ, ଏଭଳି ଏକ ଅବକ୍ଷୟ ଆଡ଼କୁ ଆମେ ଗତି କରୁଛେ। ଏଇଭଳି ପରିସ୍ଥିତିରେ ଜଣେ କାହାକୁ ଦେବା କଥା ଚିନ୍ତା କରିପାରୁନାହିଁ। ଆମେ ଯେଉଁଦିନ ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ ବିଭିନ୍ନ ସ୍କୁଲରେ, କଲେଜରେ, ସେଦିନ ପିଲା ଉପସ୍ଥାନ ଅଧା କମିଯାଉଛି। ବାପା ମା' ଆଉ ସେଦିନ ସ୍କୁଲକୁ କଲେଜକୁ ପିଲାଙ୍କୁ ଛାଡ଼ୁନାହାନ୍ତି। ତାଙ୍କର ଚିନ୍ତା, ମୁଁ ତୋତେ ଖୁଆଇ ପିଆଇ ଏତେ ରକ୍ତ ତୋ ଦେହରେ ଗଢ଼ିଛି, ତୁ ଯିବୁ ଗୋଟେ ଥର ଏକାଥରେ ତୋଠୁ ବୋତଲରେ ଡାକ୍ତର ନେଇଯିବେ। ଏଇଭଳିଆ ମାନସିକତା ଭିତରେ ଆମେ ଗତି କରୁଛେ ବର୍ତ୍ତମାନ। ତେଣୁ ଏଭଳିଆ ଏକ ସମୟରେ ଅଙ୍ଗଦାନ କରିବା ବା ନିଜର କିଛି ଗୋଟେ ସମୟଦାନ ବି କରିବାକୁ ଲୋକ ପ୍ରସ୍ତୁତ ନୁହନ୍ତି। ଯାହା ହଉ, ଏଭଳି ଏକ ମହାନ ଚେତନାକୁ ପୁଣି ପୁନରୁଜ୍ଜୀବିତ କରିବା ପାଇଁ ଶ୍ରୀଯୁକ୍ତ ମନୋଜ ଦାସଙ୍କର ଏ ଉଦ୍ୟମ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଏ ଉଦ୍ୟମକୁ ନିଶ୍ଚିତ ଭାବରେ ପ୍ରଶଂସା କରିବି। ଆଜି ଅନେକ ପ୍ରତିଭୁ ଏଠି ସମ୍ମାନିତ ହେଇଛନ୍ତି ଏବଂ ସେମାନଙ୍କୁ ମୁଁ ଭାବୁଛି ସେମାନେ ନିଜ ନିଜ ଗୁଣରେ ମହିୟାନ। ସେମାନେ ତାଙ୍କୁ ବାସ୍ତବରେ ଏଠି ପୁରସ୍କୃତ କରି ସମ୍ମାନ, ତାଙ୍କ ପ୍ରତିଭାକୁ ସମ୍ମାନ ଦେଇକି ଆଜି ଦଧିଚି ନିଜେ ସମ୍ମାନିତ ହେଇଛି ବୋଲି ମୁଁ ମନେ କରୁଛି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀମତୀ ଦାସଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆପଣମାନେ ଯେଉଁମାନେ ଏଠି ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ରାତ୍ରି ୟାକୁ ସନ୍ଧ୍ୟା କୁହାଯାଇପାରିବନି, ଏ ରାତ୍ରି ବର୍ତ୍ତମାନ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ବସିଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଆପଣମାନେ ବୁଦ୍ଧିଜୀବୀ, ସେଥିପାଇଁ ଧୈର୍ଯ୍ୟର ସହିତ ବସିଛନ୍ତି। ସମସ୍ତଙ୍କୁ ପୁଣି ମୁଁ ଆଉ ଥରେ ଧନ୍ୟବାଦ ଦେବି।
ସାର୍ଙ୍କୁ ଅନୁରୋଧ କରିବି ଗୋଟେ ମିନିଟ୍ ରହିବା ପାଇଁ ମଞ୍ଚରେ। So again I would like to request our Chief Advisor Mr. Matru Prasad Mishra ji to felicitate to our guest of honor on this occasion. ଗୋଟେ ସ୍ୱତନ୍ତ୍ର ସମ୍ମାନ ରହିଛି। ତାପରେ ଅନୁଷ୍ଠାନର ଜଣେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପୁରସ୍କାର କରିବା ପରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କାର୍ଯ୍ୟକ୍ରମକୁ ଶେଷ କରିବା।
ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ।
वैसे कहा जाता है जय जवान जय किसान। हमारे बीच भी एक ऐसी पर्सनालिटी मौजूद है जिन्होंने इतना सारा कंट्रीब्यूशन किया है टुवर्ड्स the society कि आज ये मंच गर्वित है उनको सम्मान देने के लिए। ज़्यादा कुछ ना कहते हुए आइए एक झलक देखते हैं उनके सारे कंट्रीब्यूशन पे।
ଏସିଆର ସର୍ବବୃହତ୍ ଗ୍ରାମ ଭାବରେ ପରିଚିତ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ 1953 ମସିହା ଏପ୍ରିଲ 26 ତାରିଖରେ ପିତା ଚିନ୍ତାମଣି ସାହୁ ଓ ମାତା ଉଷାଦେବୀଙ୍କ ଔରସରୁ ଜନ୍ମ ନିଅନ୍ତି ଭାଗବତ। ପିଲାଟି ଦିନରୁ ହିଁ ଦେଶପ୍ରେମରେ ଉଦ୍ବୁଦ୍ଧ ଭାଗବତ ଭୁବନ ବଏଜ୍ ହାଇସ୍କୁଲରୁ ନିଜର ଶିକ୍ଷା ଶେଷ ପରେ ଦେଶ ମାତୃକାର ସେବା ପାଇଁ ଭାରତୀୟ ସାମରିକ ବଳରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରନ୍ତି। ସମସ୍ତଙ୍କ ଅଜାଣତରେ ସେ ଆସନ୍ତି କଟକ ସାମରିକ ବଳ ଚୟନ ଶିବିରକୁ ଏବଂ ସମସ୍ତ ଚୟନ ପ୍ରକ୍ରିୟାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅନ୍ତି। କିନ୍ତୁ ପିତାମାତାଙ୍କ ଅନିଚ୍ଛା ତାକୁ ପୁଣି ଫେରାଇ ଆଣେ ଭୁବନକୁ। କିଛିଦିନ ଭୁବନରେ ରହିଲା ପରେ ତାଙ୍କ ଭିତରେ ଥିବା ଦେଶପ୍ରେମ ତାକୁ ବାନ୍ଧି ରଖିପାରେନି ଭୁବନରେ। 1972 ମସିହା ଏପ୍ରିଲ ମାସରେ ସେ ଯୋଗ ଦିଅନ୍ତି ଭାରତୀୟ ସାମରିକ ବଳ ବା ସେନାବାହିନୀରେ। ପ୍ରଥମ ପୋଷ୍ଟିଂ ହୁଏ ତାଙ୍କର ମଥୁରାରେ 6th air support signal ଟିମ୍ରେ। ସେତେବେଳେ ଦରମା କହିଲେ ମାତ୍ର 60 ଟଙ୍କା ଏବଂ କଟକରୁ ଜବଲପୁର ଯିବା ପାଇଁ ରେଳଭଡ଼ା ବାବଦକୁ ମିଳୁଥିଲା ମାତ୍ର 13 ଟଙ୍କା। ସେନାବାହିନୀର ଜଣେ ଦକ୍ଷ ସୈନିକ ଭାବରେ ତାଙ୍କୁ ଗୋଆ, କାନପୁର, ଝାନ୍ସୀ, ନାଗାଲ୍ୟାଣ୍ଡ, ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ କରାଯାଏ। ଜଣେ ସଚୋଟ, ମେଳାପି, ସମୟାନୁବ୍ରତୀ, ଶୃଙ୍ଖଳିତ ତଥା ଦକ୍ଷ ସୈନ୍ୟ ଭାବରେ ସେ ବେଶ ପ୍ରିୟ ନିଜର ସହକର୍ମୀ ତଥା ସିନିୟରମାନଙ୍କ ପାଖରେ। 1989 ମସିହାରେ ଶାନ୍ତି ସେନାର ସୈନ୍ୟ ଭାବରେ ତାଙ୍କୁ ଚୟନ କରାଯାଏ ଶ୍ରୀଲଙ୍କା ଯିବା ପାଇଁ। 21st air support signal ଟିମ୍ରେ ଝାନ୍ସୀରେ କାମ କରୁଥିବା ବେଳେ ସେ ନିଅନ୍ତି ଅବସର। ସେନାରୁ ଅବସର ନେବା ପରେ ଭୁବନରେ ସେ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଦେଶ ମାତୃକାର ସେବା କରି ଦେଶବାସୀଙ୍କ ସୁରକ୍ଷା ପାଇଁ ଅନେକ ଥର ନିଜ ଜୀବନର ବାଜି ଲଗାଇଥିବା ନିର୍ଭୀକ ତଥା ଭାରତ ମାତାର ଯୋଗ୍ୟ ସନ୍ତାନ କେବଳ ଭୁବନ ନୁହେଁ, ବରଂ ସାରା ଓଡ଼ିଶାର ଗର୍ବ ଭାରତୀୟ ସେନାବାହିନୀର ହାବିଲଦାର ଭାଗବତ ସାହୁ।
ମୁଁ ଅନୁରୋଧ କରିବି ପ୍ରଭାତ କୁମାର ପାଢ଼ୀ, ଯିଏ ଅଛନ୍ତି ଡାଇରେକ୍ଟର କୋଅର୍ଡିନେସନ୍ ଅଫ୍ ଦଧିଚି, ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମଞ୍ଚ ଉପରକୁ ଆସିବେ।
To do the honors, I would request the chief speaker, Sri Jukta Niranjan Rath, the guest of honor, Professor Dr. Chittaranjan Tripathi, and Sri Jukta Ranjan Kumar Das, IAS. Please आप लोग भी मंच पर आइए।
ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ।
ମୁଁ ଅନୁରୋଧ କରିବି ଏହି ପରିପ୍ରେକ୍ଷୀରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନିରଞ୍ଜନ ରଥ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ମିସେସ୍ ବବିତା ଦାସ, ମ୍ୟାନେଜିଂ ଟ୍ରଷ୍ଟିଙ୍କୁ ମୁଁ ଅନୁରୋଧ କରିବି ଯେ this the token of love from our institution. ବୟସ ତାଙ୍କ ପାଖରେ ହାର ମାନିଛି, ନିରଞ୍ଜନ ସାର୍ଙ୍କ ପାଖରେ କର୍ମଚଞ୍ଚଳ ଜୀବନ ଭିତରେ ସମୟାନୁବର୍ତ୍ତିତା ଏବଂ ଧୈର୍ଯ୍ୟ ଏବେ ବି ସାର୍ ଦେଖେଇଛନ୍ତି।
ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ।
Thank you all. ତେବେ ଆଉ ଗୋଟିଏ, ତାହା ଦଧିଚି ପ୍ରତିଭା ସମ୍ମାନ 2019ର last but not in the list, କାହିଁକି ନା ଦଧିଚି କଲେଜରେ ଅଧ୍ୟୟନରତ ଏଭଳି ଜଣେ ଛାତ୍ର ଯିଏକି ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ଆଜି ଏ ମହାପର୍ବରେ ଯେଉଁ ବିଦ୍ୱାନମାନେ ଅଛନ୍ତି, ସେଇମାନେ ହିଁ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତେବେ ସମ୍ବର୍ଦ୍ଧନା ପୂର୍ବରୁ ମୁଁ ଚିତ୍ତରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି। ସାର୍, ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ବିନମ୍ରତା ପାଖରେ ଆମେ ଋଣୀ। ଆପଣଙ୍କଠୁ ଦୁଇ ଶବ୍ଦ ଶୁଣିବା ପରେ ସେ ଛାତ୍ରଙ୍କୁ ଆମେ ସମ୍ବର୍ଦ୍ଧନା କରିବା ଏବଂ ଶେଷ କଲଚରାଲ ପ୍ରୋଗ୍ରାମ ସହିତ କାର୍ଯ୍ୟକ୍ରମକୁ ସାରିବା। ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀଜୀ, ଆପଣଙ୍କ ଶୁଭେଚ୍ଛା।
ଦଧିଚି ପ୍ରତିଭା ସମ୍ମାନ, ଦଧିଚି ପ୍ରତିଭା ସମ୍ମାନ।
ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ସମ୍ମାନ ଗ୍ରହଣ କରିବାକୁ ଆସିଥିବା ସମସ୍ତ ବିଭୂତିବୃନ୍ଦ, ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇମାନେ ଏବଂ ଦଧିଚି ପରିବାରର ସମସ୍ତ ବନ୍ଧୁଗଣ। ପ୍ରଥମେ ମୁଁ ଦଧିଚି ପରିବାରର ଯିଏ ମୁଖ୍ୟ ଅଛନ୍ତି ଡକ୍ଟର ମନୋଜ କୁମାର ଦାସ, ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଧର୍ମପତ୍ନୀକୁ ମଧ୍ୟ ଅଭିନନ୍ଦନ ଜଣାଉଛି। ସେ ଦୁଇ ଜଣ ତାଙ୍କର ଯେଉଁ ଦଧିଚି ପରିବାରକୁ ନେଇ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପୂଜ୍ୟ ପୂଜା ଭାରତବର୍ଷର ଗୋଟେ ଅନନ୍ୟ ପରମ୍ପରା। ଏହି ପରମ୍ପରାକୁ ଆପଣମାନେ ଉଜ୍ଜୀବିତ କରି ରଖିଛନ୍ତି ଏବଂ ଏଇଟା ଆପଣଙ୍କ ଦ୍ୱିତୀୟ ଆଟେମ୍ପ୍ଟ। ୟା ପୂର୍ବରୁ ଗତ ବର୍ଷ କରିଥିଲେ, ଏ ବର୍ଷ ବି କରିଛନ୍ତି। ସେଥିପାଇଁ ମୁଁ ଅନ୍ତରରୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଶାସ୍ତ୍ରରେ ଅଛି, ଅମନ୍ତ୍ର ଅକ୍ଷର ନାସ୍ତି ନାସ୍ତି ମୂଳ ମହୌଷଧମ, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଦୁର୍ଲଭ। ତାର ଅର୍ଥ ହେଲା, ଏମିତି କୌଣସି ଗୋଟେ ଅକ୍ଷର ନାହିଁ ଯେଉଁ ଅକ୍ଷରରୁ ଗୋଟେ ମନ୍ତ୍ର ତିଆରି ହୋଇପାରିବ ନାହିଁ। ସେମିତି ଏମିତି କୌଣସି ଗୋଟେ ଗଛ ନାହିଁ ବା ବୃକ୍ଷ ନାହିଁ ବା ଚେର ନାହିଁ ଯେଉଁଥିରୁ ଗୋଟେ ଔଷଧ ତିଆରି ହୋଇପାରିବ ନାହିଁ। ସେମିତି ଏମିତି କୌଣସି ବ୍ୟକ୍ତି ପୃଥିବୀରେ ଜନ୍ମ ହୋଇନାହାନ୍ତି ଯାହାଙ୍କୁ ଅଯୋଗ୍ୟ ବୋଲି କୁହାଯିବ। ସମସ୍ତେ ଯୋଗ୍ୟ, କିନ୍ତୁ କାହା ପାଖରେ କି ଯୋଗ୍ୟତା ଅଛି ଏବଂ ସେ ଯୋଗ୍ୟତାକୁ କେମିତି ସମ୍ମାନ ଦେବା ପାଇଁ ପଡ଼ିବ, ସେଥିପାଇଁ ଅଭାବ କେଉଁଠି ରହିଛି ନା ସଂଯୋଜକ। ସଂଯୋଜକ ବା ଯିଏ ଖୋଜିକି ବାହାର କରିବ କାହା ପାଖରେ କେଉଁ ଯୋଗ୍ୟତା ଅଛି, ସେଇଟା ଖୋଜିକି ବାହାର କରିବା ଲୋକଙ୍କର ଅଭାବ ରହିଛି ସଂସାରରେ। ଆଉ ଆମେ ଯେଉଁମାନେ ଶିକ୍ଷା ଜଗତରେ ଅଛେ, ଯେମିତି ଆମେ ବିଶ୍ୱବିଦ୍ୟାଳୟରେ, ମୁଁ ଯେମିତି ବିଶ୍ୱବିଦ୍ୟାଳୟରେ ଅଛି, ସେମିତି ଆପଣମାନେ ଏଇ ଦଧିଚି ଶିକ୍ଷାନୁଷ୍ଠାନ ଯେଉଁ ସଂଗୋଷ୍ଠୀ ଅଛି, ସେମାନେ ଅନେକ ଶିକ୍ଷାନୁଷ୍ଠାନ ଚଲେଇଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ କ'ଣ ସବୁ ପ୍ରତିଭା ଅଛି ତାକୁ ଖୋଜିକି ବାହାର କରିବା ଆମର ହେଉଛି ଦାୟିତ୍ୱ, ଖାଲି ପାଠପଢ଼ା ନାହିଁ। ଆମେ ଯେତେବେଳେ ପ୍ରଥମେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଥିଲା ଯିଏ ଭଲ କ୍ଲାସ୍ରେ ପାଠ ପଢ଼ିଲା ସେ ବେଷ୍ଟ ଷ୍ଟୁଡେଣ୍ଟ। କିନ୍ତୁ ବର୍ତ୍ତମାନ ଶିକ୍ଷାର ପରିଧି ଆହୁରି ଆଗକୁ ବଢ଼ିଯାଇଛି। ଆମେ ପାଠପଢ଼ା ସାଙ୍ଗରେ ଆମର ସୋସିଏଟାଲ ଡ୍ୟୁଟି ବହୁତ ବଢ଼ିଛି। ଏବେ ମଧ୍ୟ AICTE କି UGC ଯେତେବେଳେ କୌଣସି ପ୍ରକାର ଅନୁଷ୍ଠାନକୁ ଆକ୍ରିଡିଟେସନ୍ ଦେଉଛନ୍ତି, ସେତେବେଳେ ସେ କଥାକୁ ମଧ୍ୟ ବିଚାରକୁ ନିଆଯାଉଛି ଯେ ଖାଲି ପାଠପଢ଼ା ନାହିଁ, ଆମର ସମାଜର ସେବା, ସୋସାଇଟିର ଯେଉଁ ନିଡ଼୍ସ ଅଛି ତାକୁ ପୂରଣ କରିବା ପାଇଁ ସେ ଅନୁଷ୍ଠାନ କ'ଣ କରୁଛି। ମୁଁ ଭାବୁଛି, ମୋ ମତରେ ଏଇ ଦଧିଚି ଏ ଯେଉଁ ଶିକ୍ଷା ଅନୁଷ୍ଠାନ ଏବଂ ତାଙ୍କର ଯେଉଁ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ସେମାନେ ଗୋଟେ ଭଲ ଆଟେମ୍ପ୍ଟ ନେଇଛନ୍ତି। ସମାଜରେ ଯେଉଁମାନେ ବହୁତ ଆଗକୁ ଯାଇଛନ୍ତି ତାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବା ଏବଂ ସମସ୍ତଙ୍କ ସାମ୍ନାରେ ତାଙ୍କୁ ସମ୍ମାନ ଦେବା, ଏହାଠୁ ଭଳି ବଡ଼ ଜିନିଷ ଆଉ କିଛି ନାହିଁ। ପ୍ରକୃତରେ ଯେଉଁମାନଙ୍କୁ ଆଜି ଆମେ ସମ୍ମାନ ଜଣେଇଲୁ, ସମ୍ମାନ ଦେଲୁ, ସେମାନେ ତ ଅଲରେଡ଼ି ସମାଜରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଅଛନ୍ତି, ବହୁତ ଜାଗାରେ ସମ୍ମାନ ପାଇସାରିଛନ୍ତି। କିନ୍ତୁ ଆମ ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ଗୋଟେ ଶିକ୍ଷାନୁଷ୍ଠାନ ତାଙ୍କୁ ଆଣି ସମ୍ମାନ ଦେଉଛି ସମସ୍ତଙ୍କର ସାମ୍ନାରେ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ସେଥିପାଇଁ ତାଙ୍କ ପାଇଁ ତ ସାରା ଭାରତ ଗର୍ବ, ସାରା ପୃଥିବୀ ଗର୍ବ ଅନୁଭବ କରୁଛି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ତାଙ୍କ ଗର୍ବରେ ଆଜି ଭାଗିଦାର ହେଇଛୁ। ସେଥିପାଇଁ ଏଇ ଯେଉଁ ଶୁଭ ଚେଷ୍ଟା ଦଧିଚି ଶିକ୍ଷାନୁଷ୍ଠାନ ଯେଉଁ କରିଛନ୍ତି, ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯେଉଁ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ସମାଜରେ ଏମିତି ଅନ୍ୟ ଅନୁଷ୍ଠାନ ଯେଉଁ ଅଛନ୍ତି, ଶିକ୍ଷାନୁଷ୍ଠାନ ହେଉ, ଅନ୍ୟ ଅନୁଷ୍ଠାନ ହୁଅନ୍ତୁ, ସେମାନେ ମଧ୍ୟ ଏ ପ୍ରକାର ଏମାନଙ୍କଠୁ ପ୍ରେରଣା ନେବେ, ଏହି ସଂସ୍ଥାରୁ ଏ ପ୍ରକାର ପ୍ରେରଣା ନେବେ। ତାଦ୍ୱାରା ଆମ ସମାଜରେ ଆମେ ଗୋଟେ ଜିନିଷ ଏଠି ପ୍ରୁଭ୍ କରିବା ପାଇଁ ଦେଖୁଛେ ଯେ ଦେଖନ୍ତୁ, ବିଭିନ୍ନ କିଏ କୋରାପୁଟରୁ ଆସିଛନ୍ତି, କିଏ କଳାହାଣ୍ଡିରୁ ଆସିଛନ୍ତି, ଶିକ୍ଷାର ଅଭାବ ଥିଲେ ମଧ୍ୟ ସେ ସମାଜରେ ପ୍ରତିଷ୍ଠା କରିଛନ୍ତି, ସମାଜ ପାଇଁ ତାଙ୍କର ଅବଦାନ ଅଛି, ସେଥିପାଇଁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ବି ଦିଆହେଉଛି। ବହୁତ ଭଲ ଜିନିଷ। ତେଣୁ ଆମେ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି, ଶିକ୍ଷାର ଆଲୋକ ଭିତରକୁ ଆସିପାରୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ବି ବହୁତ ପ୍ରକାର ଅଛି ଟ୍ୟାଲେଣ୍ଟ ବା ପ୍ରତିଭା ଅଛି। ସେ ପ୍ରତିଭାକୁ ଖୋଜିକି ବାହାର କରିବା ଦାୟିତ୍ୱ ଆମମାନଙ୍କର, ଆମ ଶିକ୍ଷକ ଗୋଷ୍ଠୀମାନଙ୍କର। ଏହି ଅବସରରେ ମୁଁ ଏଇ ଦଧିଚି ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କୁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ଷ୍ଟାଫ୍ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋତେ ସୁଯୋଗ ଦେଇଛନ୍ତି ଏଠି ଆସି ଏତେ ବଡ଼ ବଡ଼ ପ୍ରତିଭାବାନ ବ୍ୟକ୍ତିଙ୍କୁ ପୁଣି ସମ୍ମାନ ଦେବା ପାଇଁ। ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋତେ ସୁଯୋଗ ଦେଇଥିବା କାରଣରୁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଅନୁରୋଧ କରିବି, ଡକ୍ଟର ମନୋଜ କୁମାର ଦାସ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି, ତାଙ୍କୁ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ଚିତ୍ତରଞ୍ଜନ ସାର୍ଙ୍କୁ ଅନୁରୋଧ କରିବେ, ସମ୍ବର୍ଦ୍ଧିତ କରିବେ। ତାପରେ ଦଧିଚି ଏଭଳି ଷ୍ଟୁଡେଣ୍ଟସ୍ ବା ଏଭଳି ଛାତ୍ରମାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ କି ବିପିୟୁଟି ୟୁନିଭର୍ସିଟି ଅଣ୍ଡରରେ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ୟା ପରେ ତାଙ୍କୁ ପୁରସ୍କୃତ କରାଯିବ। ବର୍ତ୍ତମାନ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି।
ଦଧିଚି Pratibha Samman.
Just token of love. Thank you, thank you.
Dadhichi.